ମୁଁ ଆପଣମାନଙ୍କ ଉପରେ ଟିକେ ରାଗିଛି ସତ, କିନ୍ତୁ ଆପଣମାନେ ମୋତେ ଯେଉଁ ଖୁସି ଖବର ଦେଲେ ସେଥିରେ ମୋର ସବୁ ରାଗ କୁଆଡ଼େ ଉଭେଇଗଲା, ଆଉ ସବୁତକ ରାଗ ଏବେ ଖୁସିରେ ପରିଣତ ହେଇଗଲା।
ଦେବ,
ନୀଲୁ, ମୋର ଅନେକ ଦିନର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି। ତମେ ମା ହବ ଆଉ ମୁଁ ବାପା ହେବି। ୟାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କ'ଣ ହେଇପାରେ?
ଦେବାଶିଷ ବାବୁ, ଏବେଠୁ ଆପଣଙ୍କୁ ଆଉ ଟିକେ ବେଶୀ କଷ୍ଟ କରିବାକୁ ପଡ଼ିବ। ନୀଳିମାଙ୍କର ସବୁ ଦାୟିତ୍ୱ, ସବୁ ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ।
ସାର୍, ଆପଣ ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି। ନୀଲୁଙ୍କର ମୁଁ ପ୍ରପର କେୟାର ନେବି।
ନୀଳିମା, ଏ ସିଚୁଏସନରେ ତମକୁ ରେଷ୍ଟ ଦରକାର, ସେଥିପାଇଁ ତମକୁ ଛୁଟି ନେବାକୁ ପଡ଼ିବ।
ଓହୋ ସାର୍, ଆପଣ ଏବେଠାରୁ ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି? ସେସବୁ ପରେ ଦେଖାଯିବ।
ଟେନସନ୍ କେବଳ ତମ ପାଇଁ, ମୁଁ ଠିକ୍ ଜାଣିଛି। କାମ ପଡ଼ିଲେ ତମେ ପଳେଇଯିବ। ସାର୍, ୟାଙ୍କୁ ଟିକେ ଭଲ କି ବୁଝେଇକି ଛାଡ଼ନ୍ତୁ।
ଓ ଦେବ, ତମେ ବି ନା।
ନୀଲୁ, ମୁଁ ତମର ଆଜି କୌଣସି କଥା ଶୁଣିବିନି। ସାର୍, ଆପଣ ଟିକେ ନୀଲୁଙ୍କୁ ଭଲ କି ବୁଝେଇକି ଛାଡ଼ନ୍ତୁ। ଖାସ୍ କରିକି ଏଇ ସମୟରେ ସେ ଟିକେ ନିଜର କେୟାର ନେବେ।
Okay okay.
ବାବୁ, ଗୋଟେ କଥା କହିବି?
ହଁ, କୁହନ୍ତୁ।
ଇଏ ଆମ କାଳିଆ ଠାକୁର ନା, ଭାରି ମନୁଆ ଠାକୁର, ଯାହାକୁ ଦିଅନ୍ତି ମନ ଭରି ଦେଇ ଦିଅନ୍ତି।
ଶୁଭ ଭାଇ, ଦେଖିଲେ କାଲୁ କିଏ ମାରୁଛି।
ଆରେ ହଁ ତ, ସେମାନେ କାଳୁକୁ ମାରୁଛନ୍ତି। ରହିଯାଅ, କାଳୁ, କାଳୁ, କାଳୁ!
ଏଇ ଏଇ, ସେଇଠି ରହିଯାଅ।
ଏଇ, କିଏ ତମମାନେ? ପଚାରୁଛ ପରା, କିଏ ତମମାନେ? କାଳୁ କଣ ପାଇଁ ମାରୁଛ?
ଏ ଭଲରେ ଭଲରେ କହୁଛି, କାଲୁକୁ ଛାଡ଼ିଦେ। ଯଦି କାଲୁର କିଛି ବି ହୁଏ ନା, ସେଇ ଅସ୍ତ୍ରରେ ତୋ ବେକ କାଟିଦେବି ମୁଁ।
ଆଉ ଯଦି ପାଦେ ଆଗକୁ ଆସିବୁ ତାହେଲେ ଏସିଡ୍ ମାରି ତୋ ମୁହଁର ହୁଲିଆ ବଦଳେଇ ଦେବି।
ଆବେ ଲାଗୁଛି ଏ ଦିଟା ଶୁଣିବେନି, କାମରେ କରିକି ଦେଖିବାକୁ ପଡ଼ିବ।
କ'ଣ ଜୀବନକୁ ଏତେ ଡର? ଏ ବୋତଲରେ ପାଣି ଥିଲା, ଏସିଡ୍ ନଥିଲା। ଏବେ ତ ଟେଲର ଚାଲିଛି, ତମେ କ'ଣ ଭାବୁଛ ଆମେ ୟାକୁ ମାରି ଦେଇଥାନ୍ତୁ? ସମୟ ଆସିଲେ ଇଏ କ'ଣ ସମସ୍ତେ ମରିବ। ତା ପୂର୍ବରୁ ଇଏ ସତର୍କବାଣୀ। ସେ ଏସିପି ନୀଲିମାକୁ କହିଦେବ, ରମଲା ମ୍ୟାଡାମକୁ ନ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଛୁଙ୍କ ଚାଲିଥିବ। ଆବେ ଚାଲ ବେ।
ଉଠ ଉଠ, ତମ ଦ୍ୱାରା ଏସବୁ କାମ ଜମା ବି ହବନି, ମୁଁ ଦେଖୁଛି।
ଏସବୁ କାମ ମୋ ଦ୍ୱାରା ହବନି।
ମ୍ୟାଡ଼ାମ୍, ଏମିତି ରାଗିଲେ ଗାଡ଼ି ଠିକ୍ ହେଇଯିବନି। ବରଂ ଗୋଟେ କାମ କରନ୍ତୁ, ଆପଣ କମଲ ସାଙ୍ଗରେ ଚାଲିଯାଆନ୍ତୁ।
ଏକଦମ ଠିକ କଥା କହିଲ ଅବିନାଶ ବାବୁ। ମୁଁ କମଲ ସାଙ୍ଗରେ ଯାଉଛି, ତମେ ଗାଡ଼ି ଠିକ କରିକି ଆମ ପଛରେ ଆସ।
ଓକେ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ଆସୁଛି।
ଏ କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଦେଖନ୍ତୁ, ମ୍ୟାଡ଼ାମ୍ ଏସବୁ କାମ ଜାଣିକି କିଏ କରିଛି? ନହେଲେ ଏତେ ସବୁ କଣ୍ଟା ରାସ୍ତାରେ କୋଉଠୁ ଆସିବ?
ମତେ ଯାହା ଲାଗୁଛି ଏସବୁ ନିଶ୍ଚୟ କାହାର ଗୋଟେ ଚାଲ ହେଇଥିବ।
ହେଲେ ମ୍ୟାଡ଼ାମ୍, ଏସବୁ ପ୍ଲାନ୍ କିଏ କରିପାରେ?
ଆରେ ଏ ତୀର କୁଆଡ଼େ ଆସୁଛି? ବସି ପଡ଼, ବସି ପଡ଼।
ଭାଇମାନେ, ଏଠି କାହା ପାଖରେ କ'ଣ ମେଡିସିନ ଅଛି ଟିକେ ଆଣନ୍ତୁ। ଦେଖୁନାହାନ୍ତି ହାତରୁ ବ୍ଲଡ୍ ବାହାରିଲାଣି। ଭାଇ ଟିକେ ମେଡିସିନ ନେଇ ଆସନ୍ତୁ ନା ପ୍ଲିଜ୍, ଯାଆନ୍ତୁ ନା।
ଭାଇମାନେ, ଭାଇମାନେ, ଆମକୁ ଟିକେ ହେଲ୍ପ କର। ଯଦି କାହା ପାଖରେ କିଛି ମେଡିସିନ ଅଛି ଦିଅ ପ୍ଲିଜ୍। ଭାଇମାନେ, ଆମକୁ ଟିକେ ସାହାଯ୍ୟ କର। ଆରେ ଆରେ, ଆପଣମାନେ ଏମିତି ଚୁପଚାପ ହେଇକି କାହିଁକି ଠିଆ ହେଇଛନ୍ତି? ବିପଦରେ ଯଦି କିଏ ପଡ଼ିଛି ତାହେଲେ ତାକୁ ସାହାଯ୍ୟ କରିବା କଥା, ଅଥଚ ଆପଣମାନେ ଏମିତି ଚୁପଚାପ ହେଇକି ଠିଆ ହେଇଛନ୍ତି।
ବୁଝିଲି ଯେ ଆପଣମାନେ ହେଲେ ରମଲ ପଟ୍ଟନାୟକଙ୍କ ଶତ୍ରୁ। ରମଲ ପଟ୍ଟନାୟକଙ୍କ ଶତ୍ରୁକୁ ହେଲ୍ପ କଲେ ଆମ ଜୀବନ ପ୍ରତି ବିପଦ ଅଛି। ଦୟାକରି ଆପଣମାନେ ଯାଆନ୍ତୁ, ଆମ ଜୀବନକୁ ବିପଦରେ ପକାନ୍ତୁ ନାହିଁ।
ଆଜି ଯଦି ଏ ଆଟାକ୍ କାଲୁଠି ନ ହେଇ ତମ ପରିବାରର କାହା ଉପରେ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତ ତମମାନେ? କୁହ, କ'ଣ କରିଥାନ୍ତ ତମମାନେ? ଲାଜ ଲାଗୁନି ତମମାନଙ୍କୁ? ଜଣେ ଲୋକକୁ ଡରିକି ନିଜ କର୍ତ୍ତବ୍ୟ ଭୁଲି ଯାଉଛ। ରମଲା ପଟ୍ଟନାୟକ ଜଣେ ଲୋକ, ଆଉ ଯଦି ଜଣେ ଲୋକକୁ ଡରିକି ଆମେ ଆମ କର୍ତ୍ତବ୍ୟ ଭୁଲିଯିବା, ତାହେଲେ ଧିକ୍ ଆମ ମଣିଷ ପଣିଆକୁ, ସତ ଧିକ୍ ଆମ ମଣିଷ ପଣିଆକୁ। ଏମିତି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ମୁଁ ତମମାନଙ୍କୁ କହୁଛି, ଗୋଟେ କଥା ମନେ ରଖ, ଯଦି ରାମଲା ପଟ୍ଟନାୟକକୁ ଡରୁଛ ତାହେଲେ ଘରେ ଚୁଡ଼ି ପିନ୍ଧିକି ବସ। କେବେ ଚିନ୍ତା କରିଛ, ରାମଲା ପଟ୍ଟନାୟକ ପାଖରେ ଟଙ୍କା ଅଛି ସତ, କିନ୍ତୁ ବାହୁବଳ, ବାହୁବଳ ଆମମାନଙ୍କ ପାଖରେ। ଆଉ ଯଦି ଆମେ ସବୁ ପବ୍ଲିକ ମିଶିଯିବା, ତାହେଲେ ସେ ରାମଲା ପଟ୍ଟନାୟକ ଆମର କ'ଣ କରିବ? କ'ଣ କରିବ ସେ? ଆଉ ସେ ରାମଲା ପଟ୍ଟନାୟକ ହାତ ଗଣତି କେତେଟା ଗୁଣ୍ଡାଙ୍କୁ ଧରି ସେ ଲଢ଼ିବାକୁ ସାହସ କରନ୍ତାନି। ଯଦି ସବୁ କମନ ମ୍ୟାନ୍ ଏକ ହେଇଯିବେ, ତାହେଲେ ସେ କ୍ରିମିନାଲ ରାମଲା ପଟ୍ଟନାୟକର ଘଣ୍ଟି ବାଜିଯିବ, ଘଣ୍ଟି।
ଥାଉ ଭାଇ, ଏମାନଙ୍କୁ କହିକି କିଛି ବି ଲାଭ ନାହିଁ। ଆରେ ଏମାନଙ୍କ ଦେହରେ ସାହସିକତା ରକ୍ତ ନେଇ କାହା ସାଙ୍ଗରେ ଲଢ଼ିବା ପାଇଁ। ଏମାନେ ଏମିତି ଡରି ଡରି ମରୁଥିବେ, କିନ୍ତୁ ଅନ୍ୟାୟ ଆଗରେ କେବେ ଆଖି ଉଠେଇବେନି କି ସ୍ୱର ବି ଉଠେଇବେନି। ଗୁଣ୍ଡାମାନେ ଏଠି ରାଜନୀତି ଚଲାଉଛନ୍ତି, ମଣିଷ ମାରୁଛନ୍ତି, ବଟି ଆଦାୟ କରୁଛନ୍ତି। ଆଖି ଥାଇ ବି ସବୁ ଅନ୍ଧ ଭଳିଆ ସବୁ ଦେଖୁଛ ନାଇଁ? ଯାତ୍ରାରେ ଯେମିତି ଦର୍ଶକମାନେ ଦେଖୁଛନ୍ତି ସେମିତି ତମମାନଙ୍କ ବି ଏଇଟା ତାମସା ହେଇଗଲା।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ନିଜ ପିଲାମାନଙ୍କ ଭବିଷ୍ୟତକୁ ଚାହିଁ ଆଜିଠୁ ନିଜକୁ ପରିବର୍ତ୍ତନ କର। ହଁ, ନିଜେ ପରିବର୍ତ୍ତନ ହେଲେ ଏ ଦେଶ ପରିବର୍ତ୍ତନ ହବ। ଆସ ରୋହିତ।
ଚାଲ ଭାଇ, ଏମାନଙ୍କ ମୁଣ୍ଡରେ ଆମ କଥା କିଛି ପଶିବନି। ଚାଲ।
ଏ ପୋଲିସ ଝିଅ, ତୁ ମୋ କଥା ଜମା ଭୁଲିବୁନି। ତୁ ଏଠୁ ଗଲା ପରେ ମୋ କିରଣକୁ ମୋ ପାଖକୁ ପଠେଇଦେବୁ। ମୋ କିରଣ ମୋ ଜୀବନରେ ମା। ଦେଖୁଛୁ ତ ମୁଁ ବୁଢ଼ୀ ହେଲିଣି, ସେଇ କିରଣ ମୋର ଏକା ସାହା ଭରସା।
ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ନାତୁଣୀକୁ ମୁଁ ଭଲରେ ଭଲରେ ଆପଣଙ୍କ ପାଖକୁ ଫେରେଇ ଆଣିବି।
ଜେଜେମା, ଆପଣ ମୋର ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ନାତୁଣୀ ମୋତେ ଯେତିକି ହଇରାଣ କରିଛନ୍ତି ମୁଁ ତାଙ୍କୁ ନିଶ୍ଚୟ ପାନେ ଦେବି।
ବାବୁ, ସିଏ ସିନା ମୋ ନାତୁଣୀ, କିନ୍ତୁ ପକ୍କା ବିଛୁଆତିଟେ।
ମାଉସୀ, ଆପଣଙ୍କ ପାଇଁ ଆପଣଙ୍କ ନାତୁଣୀ ସିନା ବିଛୁଆତି, ହେଲେ ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ସେ 440 ଭୋଲ୍ଟର କରେଣ୍ଟ। ତା ମୁହଁରେ ନା ଲଗାମ ଅଛି ନା ତା କାମରେ।
ହଁ, ନୀଲଙ୍କୁ ସାହାଯ୍ୟ କରିବା ପାଇଁ ଭଗବାନ ଆମ ପାଖକୁ ଠିକ୍ ଟାଇମ୍ରେ କିରଣକୁ ପଠେଇଦେଲେ, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଗବାନ ନଥିଲେ ଏସବୁ କ'ଣ ସମ୍ଭବ ହେଇଥାନ୍ତା? ଆଜି ସେ ମୋହନ ଭଳି କ୍ରିମିନାଲକୁ ଆରେଷ୍ଟ କରିବାକୁ ଯାଇଛି। ଭଗବାନ କରନ୍ତୁ ଭଲରେ ଭଲରେ ସେ ମୋହନକୁ ଆରେଷ୍ଟ କରି ଫେରି ଆସୁ।
ସିରିୟସଲି, ସେ ଏତେ ପାୱାରଫୁଲ୍? ମୋତେ ତ ଆଗ ଯାଇକି ତାକୁ ମିଟ୍ କରିବାକୁ ପଡ଼ିବ।
ଆଜି ଯଦି ତାର ବାପା ମା ଥାନ୍ତେ କେତେ ଖୁସି ହେଇଥାନ୍ତେ।
ମାଉସୀ, ସେସବୁ କଥା ଆଉ କାହିଁକି ମନେ ପକାଉଛନ୍ତି? ସେସବୁ ତ ଆମ ହାତରେ ନାହିଁ ନା।
ଜେଜେମା, ଆପଣ ଜମା ମନ ଦୁଃଖ କରନ୍ତୁନି, ଆମେ ଏବେ ଆସୁଛୁ।
ଯିବା ପୂର୍ବରୁ ମୋର ଆଉ ଗୋଟେ କଥା ଅଛି ଦେବାଶିଷ ବାବୁ, ଏ କଥା ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ।
କୁହନ୍ତୁ ସାର୍।
କାଲି ଭାଲେଣ୍ଟାଇନ୍ ଡେ ଅଛି, ସେଥିପାଇଁ ଆପଣ ଆପଣଙ୍କ ଘରେ ଗୋଟେ ପାର୍ଟି ରଖନ୍ତୁ।
Sure sir.
ମନ ଭିତରେ ଥିବା ଦୁଃଖକୁ ନୀଳିମାଙ୍କ ସହିତ ସେୟାର କରନ୍ତୁ ଏବଂ ସବୁ ଦୁଃଖକୁ ଭୁଲିଯାଇ ସମସ୍ତେ ଖୁସି ହୁଅନ୍ତୁ।
ଆରେ ହେଇ, ଅନେଇଛ କ'ଣ? କିଛି ଗୋଟେ ଭାବ, ତା ନହେଲେ ଆମେ ତିନି ଜଣ ଯାକ ଶହୀଦ ହେଇଯିବା।
ମ୍ୟାଡ଼ାମ, ଆମ ପାଖରେ ଫାୟାରିଂ କରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଆଇଡିଆ।
ଆଇଡିଆ?
ହଁ, ଚଲ ଆମେ ସମସ୍ତେ ଏଇଠି ହାତ ଦେଖେଇବା। ହାତ ଦେଖେଇଲେ ସମସ୍ତେ ଏଇଠିକି ଟାର୍ଗେଟ କରିବେ, ଆଉ ଟାର୍ଗେଟ କରି ଏଇଠିକି ମାରିଲେ ଆମେ ସେମାନଙ୍କୁ ଗୁଳି କରିକି ଉଡ଼େଇଦେବା।
Good idea madam.
ହେଇ ହେଇ, ସେମାନେ ଆମ ପାଖାପାଖି ଆସିଲେଣି, ଜଲ୍ଦି ମାର।
ମ୍ୟାଡ଼ାମ, ନିଶ୍ଚୟ ଇଏ ମୋହନ ଲୋକ, ନହେଲେ ଆମ ଉପରେ କାହିଁ ଆଟାକ୍ କରିଥାନ୍ତେ?
ଆମକୁ ଆଗ ପତା କରିବାକୁ ପଡ଼ିବ ଏମାନେ ମୋହନର ଲୋକ ନା ଆଉ କିଏ।
Welcome, welcome ACP Nilima. ତମ ସମସ୍ତଙ୍କୁ ମୋ ଏରିଆରେ ସ୍ୱାଗତ।
ସମସ୍ତ ବନ୍ଧୁକ ତଳୁ ପକାଅ। କୁହାହେଲା ନା, ବନ୍ଧୁକ ସମସ୍ତ ତଳୁ ପକାଅ ବୋଲିକି। ହାତ ଉପରେ କର, ହାତ ଉପରେ କର।
ଏ, ସେମାନଙ୍କୁ ନେଇ ଚାଲ। ଏମାନଙ୍କୁ ସେଇଦିନ ଛାଡ଼ିବ ଯେଉଁଦିନ ରମଲା ପଟ୍ଟନାୟକ ଆମ ପାଖକୁ ଫେରି ଆସିବ। କିନ୍ତୁ ଏସିପି ନୀଳିମାକୁ ଜିଅନ୍ତା ଛାଡ଼ିବନି।
କ'ଣ ହେଲା?
ମ୍ୟାଡ଼ାମ୍, ଏଠି କିଏ ଇନ୍ଦୁ ଛୋଟରାୟ ରୁହନ୍ତି କି?
ବେଳେ ନାହିଁ କି କାଳେ ନାହିଁ, ଇନ୍ଦୁ ଅପାଙ୍କୁ ଇଏ କିଏ ଖୋଜୁଛି?
ମ୍ୟାଡ଼ାମ୍, ଅଛନ୍ତି ନାଇଁ କୁହନ୍ତୁ, ମୋର ଲେଟ୍ ହେଉଛି।
ହଁ, ଅଛନ୍ତି। ଆଉ ତମର ତାଙ୍କ ପାଖରେ କ'ଣ କାମ କି? ତମେ କିଏ ବା?
ତାଙ୍କର ପାର୍ସଲ ଆସିଥିଲା ତ।
ରାଧା, ମତେ ଯିଏ ଖୋଜୁ, ତୁ ପଚାରିବାକୁ କିଏ? ତତେ କ'ଣ ଦେଖାଯାଉନି ପାର୍ସଲ ଆସିଛି? ତୁ ଯା, ତୋ କାମ କରିବୁ।
ମଲା, ଏ ଆଜିକାଲି ଦୁନିଆ ଯାହା, ମୋର ପଚାରିବାଟା ହିଁ ଭୁଲ।
ଏ ପାର୍ସଲ କୋଉଠୁ ଆସିଛି?
ଜେସିଆନ୍ ବ୍ରଦର୍ସ କମ୍ପାନୀରୁ ଆସିଛି।
ଜେସିଏନ୍ ବ୍ରଦର୍ସ କମ୍ପାନୀ?
ହଁ ମ୍ୟାଡ଼ାମ୍, ଆପଣ ଗୋଟେ ବଡ଼ ପୁରସ୍କାର ଜିତିଛନ୍ତି। କମ୍ପାନୀ ତରଫରୁ ଏ ପୁରସ୍କାର ଆସିଛି।
ମୁଁ ତ ସେମିତି କିଛି କମ୍ପିଟିସନରେ ଭାଗ ନେଇନଥିଲି, ଏ ପ୍ରାଇଜ୍ କ'ଣ ପାଇଁ? ତା ଛଡ଼ା ଏ କମ୍ପାନୀର ନାଁ ତ ମୁଁ ପ୍ରଥମ ଥର ପାଇଁ ଶୁଣୁଛି।
ଖୋଲିକି ତ ଥରେ ଦେଖନ୍ତୁ, ତାପରେ ଆପଣ ଜାଣିଯିବେନି। ମ୍ୟାଡ଼ାମ୍, ଜଲ୍ଦି ଏଥିରେ ସାଇନ୍ ମାରନ୍ତୁ, ମୁଁ ଯିବି, ମୋ ଲେଟ୍ ହେଉଛି। ମ୍ୟାଡ଼ାମ୍, ମୁଁ ଆସୁଛି। ରାମ ନାମ ସତ୍ୟ ହେ।
ମ୍ୟାଡ଼ାମ୍, ଏଇଟା କେଉଁ ଜାଗା? କିଛି ତ ଜଣାପଡ଼ୁନି।
ମ୍ୟାଡ଼ାମ୍, ଏବେ ତ ଆମେ ପୁରା ଫସିଗଲେ।
ଇଏ ଆମକୁ ଏବେ ଯେମିତି ବି ହଉ ଏ ଗାଡ଼ିରୁ ଡେଇଁବାକୁ ପଡ଼ିବ।
ନା ମ୍ୟାଡ଼ାମ୍, ଗାଡ଼ି ବହୁତ ସ୍ପିଡ଼ ଅଛି, ଆମେ ଡେଇଁ ପାରିବାନି।
ତାହେଲେ ଏବେ ଆମେ କ'ଣ କରିବା?
ମ୍ୟାଡ଼ାମ୍, ଆମେ ଏବେ ସେମାନଙ୍କ କବଳରେ ବନ୍ଦୀ ଅଛେ। ସେମାନେ ନ ଜାଣନ୍ତି ଆମ ହାତରେ ରସି ଖୋଲିଛି ବୋଲି। ଆମ ହାତରେ ରସି ଯେମିତି ଗୁଡ଼ା ହେଇଛି ସେମିତି ଗୁଡ଼ା ହେଇଥାଉ। ଆମେ ସୁବିଧା ଦେଖି ସେମାନଙ୍କ ଉପରେ ଆଟାକ୍ କରିବା।
ହଁ, ଦେବ, ତମେ କ'ଣ ଆଜି ମୋ ଫ୍ଲେଭର ଆଇସ୍କ୍ରିମ୍ ଖାଉଛ? ତମକୁ ତ ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ପସନ୍ଦ।
ଆଚ୍ଛା, ତାହେଲେ ତମର ସବୁ ମନେ ଅଛି, ମୋର କ'ଣ ପସନ୍ଦ କ'ଣ ନାପସନ୍ଦ।
ଆରେ ବାବା, ମୁଁ ତମ ସ୍ତ୍ରୀଟି, ଏତିକି କଥା କ'ଣ ମନେ ରଖିପାରିବିନି?
ଆରେ ୱା ନୀଲୁ, ମୋର ଗୋଟେ କଥା ଉପରେ ଆଦୌ ବିଶ୍ୱାସ ନଥିଲା, କିନ୍ତୁ ଆଜି ପୁରାପୁରି ବିଶ୍ୱାସ ହେଇଗଲା। ଯିଏ ଯାହାକୁ ଯେତେ ଭଲ ପାଏ ସେ ତାର ପ୍ରତ୍ୟେକଟି କଥା ପ୍ରତ୍ୟେକଟି କାମ ମନେ ରଖେ। ମୋର ଆଜି ବିଶ୍ୱାସ ହେଇଗଲା ଯେ ତମେ ମୋତେ କେତେ ଭଲ ପାଅ।
ଯାହା ହଉ, ତମେ ଏତିକି କଥା ମନେ ରଖିଛ, ଏଥର ଯେମିତି ଆଉ କିଛି ବି ନ ଭୁଲ, ହେଲା? ସତରେ ଦେବ, ମୁଁ ବଞ୍ଚିବି ବୋଲି ଜମା ଭାବିନଥିଲି। ମୋ ପାଖରେ ଏବେ ଆରେଷ୍ଟ ୱାରେଣ୍ଟ ଅଛି ସେ ମୋହନ ବିରୁଦ୍ଧରେ। ଆମେ ସେ ମୋହନକୁ ଆରେଷ୍ଟ କରିବା ବୋଲି ଏଇ ୱାରେଣ୍ଟ ପେପର ଧରିକି ଆଇଲେ। ଆମେ ତାକୁ କ'ଣ ଆରେଷ୍ଟ କରିବା? ସିଏ
ମ୍ୟାଡ଼ାମ୍, ସେ ପେପର କଥା ଛାଡ଼ନ୍ତୁ, ଏବେ ଆମେ ଆମ ଜୀବନ କେମିତି ବଞ୍ଚେଇବା ସେ କଥା ଭାବନ୍ତୁ।
ହଁ ମ୍ୟାଡ଼ାମ୍, ଆମେ ଯେଉଁଭଳିଆ ପ୍ଲାନ୍ କରିଛେ ସେଇ ପ୍ଲାନ୍ରେ କାମ କରିବା ଆଉ ସେମାନଙ୍କ ଠାରୁ ପ୍ରତିଶୋଧ ନେବା।
ଠିକ ଅଛି ଅବିନାଶ, ଆମେ ଏବେ ଗୋଟେ କାମ କରିବା। ଆମେ ଯେମିତି ବନ୍ଧା ହେଇଥିଲେ ସେମିତି ବାନ୍ଧି ଦିଅ।
ହଁ ମ୍ୟାଡ଼ାମ୍।
ନୀଲୁ, ନୀଲୁ, ଏଇଟା କ'ଣ?
ଆରେ ଏଇଟା ତ ସେ ମୋହନର ଆରେଷ୍ଟ ୱାରେଣ୍ଟ।
ଦେଇକି ଶୁଣ ଛୋଟରାୟ ଫ୍ୟାମିଲି, ACP Nilima ଯଦି ରମଲା ପଟ୍ଟନାୟକକୁ ନ ଛାଡ଼ନ୍ତି ତାହେଲେ। ଏଟା ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି।
ଇଲୋ ମାଲୋ, ଇଏ ତ ସେଇ କାଳୀ ଚଣ୍ଡୀ ରମଲା ପଟ୍ଟନାୟକର କାମ।
ରୋହିତ, ତମେ ଜଲ୍ଦି ଚାଲ, ଇନ୍ଦୁକୁ ହସ୍ପିଟାଲ ନେଇକି ଯିବା। ଇନ୍ଦୁ ଚାଲ।
ମଲା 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 ମଲା। ଏଇଠି ରାଧା ଅପା, ତମେ ଜମା ଡରନି। ଆମର ବେଳା ଖରାପ ବୋଲି ଏମିତି ସବୁ ଅଘଟଣ ଘଟୁଛି। ଦେଖିବ ଅପା, ଆମର ନୁହେଁ ସବୁ ଆପେ ଆପେ ଠିକ ହେଇଯିବ।